ବାଲେଶ୍ୱରର ବଳରାମଗଡ଼ିରେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେଠାରେ କିଭଳି ଭାବରେ ସ୍ଥିତି ରହିଛି ଆଲୋଚନା କରିବା। ରଶ୍ମିରଞ୍ଜନ, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଉମାଶଙ୍କର ଦାସ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗତକାଲି ଏବଂ ଆଜି ସକାଳୁ ଯୋଉ ଝିପିଝିପି ବର୍ଷା ହେଇଥିଲା, ତାର ଯାହା ରେକର୍ଡ କରାଯାଇଛି 13.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବାତ୍ୟା ଅସାନି କ୍ରମଶଃ ଅଧିକ ଘନୀଭୂତ ହେଉଛି। ଅର୍ଥାତ୍ କୁହାଯାଉଛି ଯେ ଗଭୀର ଅବପାତର ରୂପ ନେବା ପରେ କାଲି ଦୁର୍ବଳ ହେଇ ଏବଂ ତା ସ୍ଥଳଭାଗ ଛୁଇଁବ। ଅର୍ଥାତ୍ ଯାହା ପୂର୍ବାନୁମାନ କରାଯାଇଛି ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ତା ସହିତ ବିଶାଖାପାଟନମ ଏଇ ମଧ୍ୟସ୍ଥଳରେ ହୁଏତ ଇଏ ସ୍ଥଳଭାଗ ଛୁଇଁବା ପୂର୍ବରୁ କର୍ଭ ହେଇ ପୁଣି ଏହା ସମୁଦ୍ର ଭିତରକୁ ମଧ୍ୟ ରିଟର୍ଣ୍ଣ କରିପାରେ। ତେଣୁ ଏଭଳି ଯେହେତୁ ଆଶଙ୍କା କରାଯାଇଛି, ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଆମେ ଅନୁଭୂତ ହେଉଛି ଏବଂ ଆମେ ଯାହା ଦେଖିଥିଲୁ ଯେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ଏଇ ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ବଳରାମଗଡ଼ି ମାଛଧରା ବନ୍ଦର। ଆପଣ ଦେଖୁଥିବେ ମାଛଧରା ବନ୍ଦରରେ ଯେତିକି ଟ୍ରଲର ହଉ ବା ଦେଶୀ ଡଙ୍ଗା ଗୁଡ଼ିକ ହଉ, ତାକୁ ସବୁ ସୁରକ୍ଷିତ ସ୍ଥାନକୁ ମତ୍ସ୍ୟଜୀବୀମାନେ ନେଇ ଆସିଛନ୍ତି ଏବଂ ବାନ୍ଧିକିନା ମଧ୍ୟ ରଖିଛନ୍ତି। କାରଣ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଉଥିଲା ବର୍ଷା ହେବ, ତା ସହିତ ପବନ ହେବ, ଯଦି ଏଇ ବେଗ ବଢେ କୋଉଠି ନା କୋଉଠି ଟ୍ରଲର ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତା ସହିତ ଯୋଉ ମତ୍ସ୍ୟଜୀବୀମାନେ ପ୍ରତ୍ୟେକ ଦିନ ରାତି ପାଇଲେ ଛୋଟ ଛୋଟ ଡଙ୍ଗା ନେଇକି ସମୁଦ୍ରକୁ ଯାଆନ୍ତି, ସେମାନେ ମଧ୍ୟ ଏବେ କୂଳକୁ ପଳେଇ ଆସିଛନ୍ତି, ଗୋଟେ ପ୍ରକାର ସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି। ମୋ ସହିତ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତାଙ୍କଠାରୁ ଆମେ ଅଧିକ ଟିକେ ଜାଣିବା ଯେ ସେ ବର୍ତ୍ତମାନ ବାତ୍ୟା ଅସାନି ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ନିଜ ନିଜର ଯୋଉ ଡଙ୍ଗା ହଉ ବା ଟ୍ରଲର ହଉ ଆକୁ କେମିତି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି।
ଆଜ୍ଞା, ସୁରକ୍ଷାରେ ଆମେ ସବୁ ବୋଟ ଫୋଟ ସବୁ ସାଇଡ୍ କରି ବାନ୍ଧି ବୁନ୍ଧି ପକେଇଛୁ। ଆଉ କୋଉ ବାତ୍ୟା ସାଗତି କେହି ଯାଇନାହାନ୍ତି ସମୁଦ୍ରକୁ, ସବୁ ପାଖରେ ରହିଛନ୍ତି। ଆଉ ପବନ ହବନି, ବର୍ଷା ଟିକେ ହବ ଜୁଲମ କହୁଛନ୍ତି। ଆଉ
ତଥାପି ଆପଣମାନଙ୍କ ମନରେ ଟିକେ ଭୟ ଥିବ, କାରଣ ଆପଣ ଯେତେବେଳେ ବାତ୍ୟା ଆସେ ବା ଯେତେବେଳେ ପବନ ଆସେ କୋଉଠି ନା କୋଉଠି ମନରେ ଭୟ ଟିକେ ରହିଥାଏ।
ହଁ, ଭୟ ରହିଥାଏ ବୋଲି ଆମେ ସେଇଥି କାରଣ ସୁରକ୍ଷା ହେଇକିରି ରହିଛୁ, ସବୁ ରସି ଫସି ବାନ୍ଧି ଦେଇକିରି ବୋଟ ସୁରକ୍ଷାରେ ରହିଛୁ। ଆଉ
ଆଜ୍ଞା, ଆମେ ଦେଖିଥାନ୍ତୁ ମତ୍ସ୍ୟଜୀବୀ ମାନେ ଟିକେ ସାଧାରଣତଃ ଟିକେ ସାହସୀ, ସେମାନେ ଯେତେ ପବନ ମେଘ ହେଲେ ମଧ୍ୟ ତାଙ୍କର ସାହସଟିକୁ ମାନିବାକୁ ପଡିବ। ତ ତାପରେ ବି ଆପଣ ଦେଖନ୍ତୁ ଯୋଉ ବାତ୍ୟାର ଭୟ ରହିଛି, ଅସାନିର ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଉଛି ଏବଂ ତା ସହିତ ଆମେ ଦେଖୁଛୁ କୂଳରେ ବର୍ତ୍ତମାନ ଡଙ୍ଗା ଗୁଡ଼ିକ ଆସିକି ରହିଛି, ଟ୍ରଲର ଗୁଡ଼ିକୁ ମଧ୍ୟ ଆପଣ ରଖିଛନ୍ତି, ଗିଲନେଟର ଗୁଡ଼ିକୁ ରଖିଛନ୍ତି। ଇଏ ପ୍ରକୃତରେ ଆପଣମାନେ ଆ ପାଇଁ ପୂର୍ବରୁ କିଛି ପ୍ରସ୍ତୁତ ଥିଲେ ନା ଜିଲ୍ଲା ପ୍ରଶାସନ ସେମିତି କିଛି ଆପଣଙ୍କୁ ସୁରାଗ ଦେଲା ପରେ ଆପଣମାନେ ସଜାଗ ହେଇଯାଇଛନ୍ତି?
ତ ଦେଖନ୍ତୁ, ଏବେ ଜିଲ୍ଲା ପ୍ରଶାସନ ତ ଆମକୁ କିଛି ଏବେ ସୂଚନା ଦେଇନାହାନ୍ତି। ପୁଣି ସେଥିପାଇଁ ଆମେ ଆଗରୁ ୟେସ୍ର ମାଡ଼ ଖାଇଥିଲୁ, ସେଥିପାଇଁ ଆଗରୁ ଆମେ ସଜାଗ ହେଇକି ଟ୍ରଲର ଫଲର ସବୁ ବାନ୍ଧିକି ସବୁ ରଖିଦେଇଛୁ ସାଇଡ୍ରେ। ଆଉ
ଆଜ୍ଞା, ବର୍ତ୍ତମାନ ସମୁଦ୍ରର ଚିତ୍ର କଣ? ଆପଣମାନେ ତ ସମୁଦ୍ର ପାଖରେ ଛିଡା ହେଇଛୁ, ସମୁଦ୍ର କୂଳରେ ଏବଂ ଏ ମୁହାଣ, ଏଠି ବର୍ତ୍ତମାନ ଯୋଉ ଚିତ୍ର ସମୁଦ୍ର ଭିତରେ ସମୁଦ୍ର କେତେ ଅଶାନ୍ତ ଅଛି?
ଦେଖନ୍ତୁ, ଏଠି ପ୍ରଭାବ ଏବେ ତ କିଛି ନାହିଁ, କିନ୍ତୁ କହି ହଉନି, ମାନେ ସନ୍ଧ୍ୟାବେଳକୁ କିଛି କହି ହଉନି। ଏବେ ତ ପ୍ରଭାବ ଟିକେ ଭଲ ଅଛି, ଫେର ବି ଆମେ ସଚେତନ ଅଛୁ।
ଯୋଉ ମତ୍ସ୍ୟଜୀବୀ ମାନେ ଭାଇମାନେ ଥିଲେ ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି? କାରଣ ବର୍ତ୍ତମାନ ଯେହେତୁ ସମସ୍ତେ କୂଳରେ ଅଛନ୍ତି, ଡଙ୍ଗା ତ କୂଳରେ ଅଛି ଆମେ ଦେଖୁଛୁ, ଆପଣମାନଙ୍କର ଯୋଉ କର୍ମଚାରୀ ମାନେ ସେମାନେ କେମିତି କୋଉଠି ଅଛନ୍ତି?
ସେମାନେ କର୍ମଚାରୀ ଯିଏ ଯାହା ଘରକୁ ପଳେଇ ଯାଇଛନ୍ତି, ଆଉ କିଛି ଅଳ୍ପ କର୍ମଚାରୀ ଅଛନ୍ତି ଯିଏ ଯାହା ବୋଟର ଡ୍ୟୁଟି କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ, ସବୁ ବୋଟ ସବୁ ଉପରେ ଅଛି, ସବୁ ବନ୍ଧା ହେଇକି ଅଛି, କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି। ଯାହା ଦେଖୁଥିଲେ ଆପଣ ବଳରାମଗଡ଼ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବାତ୍ୟା ଅସାନି କ୍ରମଶଃ ଧୀରେ ଧୀରେ ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି ଏବଂ ତା କ୍ରମଶଃ ଆନ୍ଧ୍ର ମୁହାଁ ହେଉଛି, କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ରହିବ। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଯେମିତି କହୁଥିଲେ 13.4 ମିଲିମିଟର ବର୍ଷା ହେଇଛି, ତେଣୁ ବର୍ଷାର ମାତ୍ରା ହୁଏତ ଆହୁରି ବୃଦ୍ଧି ପାଇପାରେ ଆସନ୍ତାକାଲି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଦରକାର ପଡ଼ିଲେ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସେଭଳି କୌଣସି ଆଗୁଆ ସୂଚନା ଯୋଉ ଦିଆଯିବା କଥା ତା ସେମାନେ କେବଳ ଗଣମାଧ୍ୟମ ଜରିଆରେ ଯାହା ପାଇଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ପ୍ରସ୍ତୁତ ରହିବା କଥା ତା ବୋଧହୁଏ ସେତୁଟା ଏଥରକ ଅନୁଭବ କରି ହେଉନାହିଁ। ଏଇଥିପାଇଁ ଯେହେତୁ ବାତ୍ୟାର ସେତୁଟା ଭୟ ବାଲେଶ୍ୱର ପ୍ରତି ନାହିଁ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କେବଳ ସତର୍କତାମୂଳକ ଯୋଉ ପଦକ୍ଷେପ ନେବା କଥା, ଯୋଉ ପରିମାଣରେ ନେବା କଥା ସେ ହୁଏତ ସେତିକି ପରିମାଣରେ ନେଇନାହାନ୍ତି, ଏକଥା ମଧ୍ୟ କୁହାଯାଇପାରେ, ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା। କିନ୍ତୁ ଲୋକମାନେ ଏଇଥିପାଇଁ ସଜାଗ ହେଇଯାଇଛନ୍ତି, ଯେହେତୁ ପୂର୍ବରୁ ବାତ୍ୟା ୟାସକୁ ଦେଖିଛନ୍ତି, ବାତ୍ୟା ଫନିକୁ ଦେଖିଛନ୍ତି, ସେତେବେଳେ ମଧ୍ୟ ସେମାନଙ୍କ ଡଙ୍ଗା ଗୁଡ଼ିକ କ୍ଷୟକ୍ଷତି ହେଇଥିଲା। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣ ଦେଖୁଥିବେ ବଳରାମଗଡ଼ି ମାଛଧରା ବନ୍ଦର ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ମତ୍ସ୍ୟଜୀବୀ ଭାଇମାନେ ନିଜ ନିଜର ଡଙ୍ଗାକୁ କୂଳକୁ ଆଣିଛନ୍ତି ଏବଂ କୂଳରେ ସେଗୁଡ଼ିକୁ ବାନ୍ଧିକି ରଖିଛନ୍ତି, କାରଣ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ଅର୍ଥାତ୍ ବାତ୍ୟାର ଯୋଉ ରୂପ କରାଳ ରୂପକୁ ସେମାନେ ଆଗରୁ ଅନୁଭବ କରିଛନ୍ତି, ସେଭଳି ଯଦି କିଛି ପରିସ୍ଥିତି ଯଦି ବି ଆସେ ସେମାନେ ଆଗୁଆ ସଜାଗ ହେବା ସହିତ ଯେହେତୁ ବର୍ଷା ବି ମଧ୍ୟ ହେବ ଏକଥା ଅନୁମାନ କରାଯାଉଛି, ତେଣୁ ସେମାନେ ସେଥିପାଇଁ ମଧ୍ୟ ସଜାଗ ହେଇଛନ୍ତି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଚାଷୀମାନଙ୍କ କଥା। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ବିଲ ବାଡ଼ିରେ ଆପଣ ଦେଖୁଥିବେ ପନିପରିବା ଚାଷ ହୋଇଛି, ସେମାନେ ବହୁତ ଟଙ୍କା ଖର୍ଚ୍ଚ କରି ଚାଷ ମଧ୍ୟ କରିଛନ୍ତି। ଚାଷୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେମାନେ ନିଜର ଯୋଉ ପନିପରିବାକୁ ଆମେ ଦେଖିଥିଲୁ ତୋଳିକିନା ସେମାନେ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛନ୍ତି କିଛି ଜାଗାରେ, କାରଣ ଯଦି ବର୍ଷା ହୁଏ ତାହେଲେ ପନିପରିବା ମଧ୍ୟ ବ୍ୟାପକ ଭାବରେ ନଷ୍ଟଭ୍ରଷ୍ଟ ହେବ। ତାକୁ ଦୃଷ୍ଟିରେ ରଖି ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ତେଣୁ ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ, ଆପଣ ଦେଖୁଥିବେ ଯେହେତୁ ମୋରାଟୋରିୟମ ପିରିୟଡ ବା ସମୁଦ୍ର ଭିତରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି, ଅପ୍ ଟୁ ଯଦି ଆମେ କହିବା ଯେ ମେ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ କୌଣସି ଡଙ୍ଗା ଗୁଡ଼ିକ ଯିବ ନାହିଁ। ସେଥିପାଇଁ ସେମାନେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ନିଜର ଯୋଉ ବୋଟ୍ ବା ଟ୍ରଲର, ଗିଲନେଟର ଏଗୁଡ଼ିକୁ କୂଳକୁ ଆଣିବା ସହିତ ସେମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଘରକୁ ପଠାଇ ଦେଇଛନ୍ତି। କାରଣ ଯଦି ଏହି ସମୟରେ ସେମାନେ ଏଠାରେ ରହିଥାନ୍ତି, ସାଧାରଣତଃ କାମଧନ୍ଦା କରିଥାନ୍ତି, ଆମେ ଦେଖିଥାଉ ଯୋଉ ଡଙ୍ଗା ଗୁଡ଼ିକ ଭାଙ୍ଗି ରୁଜି ଯାଇଥାଏ ତା ମଧ୍ୟ ମରାମତି କରିଥାନ୍ତି। କିନ୍ତୁ ଏ ବର୍ଷ ଯାହା ଆମେ ଦେଖୁଛୁ ଯେ ଯେହେତୁ ଅଦିନିଆ ବର୍ଷା ଏବଂ ତା ସହିତ ବାତ୍ୟାର ଭୟ ରହୁଛି, ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଦେଖୁଛୁ ଯେ ଯୋଉ ଲୋକମାନେ ଅଛନ୍ତି ବା ମତ୍ସ୍ୟଜୀବୀ ଭାଇମାନେ ନିଜ ନିଜର ସୁରକ୍ଷାକୁ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ବଳରାମଗଡ଼ି ମାଛଧରା ବନ୍ଦରରୁ ଦେଖାଇ ପାରୁଛୁ। ଏବଂ ଏଇ ଯୋଉ ପଛରେ ଆପଣ ଦେଖୁଛନ୍ତି ଯୋଉ ଡଙ୍ଗା ଗୁଡ଼ିକ ଅଛି, ଏଇ ଯୋଉ କର୍ମଚାରୀମାନେ ମଧ୍ୟ ସେମାନେ ମଧ୍ୟ ନିଜ ନିଜର ଡଙ୍ଗା ଗୁଡ଼ିକୁ ଜଗିଛନ୍ତି। ଅର୍ଥାତ୍ ଯେଭଳି ଭାବରେ କୌଣସି ଯେମିତି ବାତ୍ୟାର ଯୋଉ ପ୍ରଭାବରେ ଯଦି ବର୍ଷା କିମ୍ବା ଯଦି ପବନ ହୁଏ ତାକୁ କିଭଳି ଭାବରେ ସାମ୍ନା କରିବେ, ସେଥିପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଇକି ରହିଛନ୍ତି। ଏଭଳି ଚିତ୍ର ବର୍ତ୍ତମାନ ଆମେ ବଳରାମଗଡ଼ରେ ଦେଖୁଛୁ।
ନିଶ୍ଚିତ ଭାବରେ ବଳରାମଗଡ଼ିରେ ବର୍ତ୍ତମାନ ଚିତ୍ର ଆମକୁ ଦେଖାଉଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ କିଭଳି ଭାବରେ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ କରିସାରିଛନ୍ତି ସମସ୍ତେ ଏବଂ ଯେଉଁ କର୍ମଚାରୀ ସେମାନେ ମଧ୍ୟ ଘରକୁ ପଳାଇଛନ୍ତି ଏବଂ ନିଜ ନିଜର ଡଙ୍ଗା ଏବଂ ବୋଟକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ସେମାନେ ରଖିସାରିଛନ୍ତି।
କିନ୍ତୁ ଯାହା ବାତ୍ୟା ଅସାନିର କଥା ଯାହା।
ଯଦିଓ ପ୍ରଭାବ ବର୍ତ୍ତମାନ ସେଭଳି କୌଣସି ପରିଲକ୍ଷିତ ହୋଇନାହିଁ। ବାଲେଶ୍ୱରରେ 13.4 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ 12 ରାତିରେ ସମୁଦ୍ର ଆହୁରି ଅଶାନ୍ତ ରହିବ ଏବଂ ଆଜି ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବ, ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ଏହି ପ୍ରତିକାତ୍ମକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।